Hi friends, good morning. ହଁ ଫ୍ରେଣ୍ଡସ୍, ଯେମିତି ଦେଖୁଛନ୍ତି, ମୁଁ ମର୍ଣ୍ଣିଂ 5ଟାରୁ ଆଜି ଉଠି ଯାଇଥିଲି, ଯେମିତି ଆଜି ଛୁଆମାନଙ୍କର ସ୍କୁଲ ଖୋଲୁଛି। ଆଉ ଏଇଠି ମୁଁ ବନାଉଥିଲି ଭେଜିଟେବୁଲ୍ ଉପମା। ତ ଉପମା ପାଇଁ ମୁଁ ଏଇଠି ଯେମିତି ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ରେ ସୁଜି ଭାଜିକି ରଖିଦେଇଛି ଆଉ କିଛି ବିରି ବି ଭାଜିକିରି ସେଇ ଛୋଟ ଗିନାରେ ରଖିଦେଇଛି। ତାପରେ ମୁଁ ଏଇଠି ପକାଇଦେଲି କଡ଼େଇରେ ତେଲ। ତେଲ ଗରମ ହେଇଗଲା ପରେ ମୁଁ ପକାଇଦେଲି ସୋରିଷ, ଖାଲି ସୋରିଷ, ଜିରା ନୁହଁ। ହଁ, ଆପଣ ଯଦି ବନାଉଛନ୍ତି ଉପମା, ସୋରିଷଟା ଖାଲି ଫୁଟେଇବେ ତ ସୋରିଷର ସ୍ମେଲ୍ ବହୁତ ଭଲ ଉପମାରେ ଆସିଥାଏ, ଉପମାଟା ଟେଷ୍ଟ ଲାଗିଥାଏ। ତାପରେ ଫ୍ରେଣ୍ଡସ୍, ମୁଁ ପକାଇଦେଲି କଞ୍ଚା ଲଙ୍କା, ପିଆଜ। ଆଉ ପିଆଜ ଫ୍ରାଏ ହେଇଗଲା ପରେ ପକାଇଦେଲି ସବୁ ଭେଜିଟେବୁଲ୍। ଭେଜିଟେବୁଲ୍ସ ବୋଲି ମୁଁ ନେଇଥିଲି ଗାଜର, ଆଳୁ ଆଉ ଟମାଟୋ। ଆପଣ ଚାହିଁଲେ ଅଲଗା ଭେଜିଟେବୁଲ୍ ନେଇପାରିବେ, ଯେମିତିକି କୋବି, ବିନ୍ସ। ତ ଫ୍ରେଣ୍ଡସ୍, ତାପରେ ମୁଁ ଦେଇଦେଲି ଏଠି ଲୁଣ, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏବେ ତାକୁ ଆମେ ଘୋଡ଼େଇକିରି 2ରୁ 3 ମିନିଟ୍ କି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ହାଫ୍ କୁକ୍ ହେବା ପର୍ଯ୍ୟନ୍ତ। ତାପରେ ଆମେ ତା ଦେହରେ ଦେଇଦେବା ପାଣି ଆଉ ତାପରେ ପକାଇଦେବା ସୁଜି। ହଁ ଫ୍ରେଣ୍ଡସ୍, ଯେମିତି ଦେଖୁଛନ୍ତି, ଏଇଠି ମୋର ଅଧା ସିଝା ହେଇଗଲାଣି। ତ ଏବେ ମୁଁ ସେଥିରେ ଦେଇଦେବି ପାଣି। ଆଉ ପାଣି ଦେଲା ପରେ ଦେଇଦେବି ଯେଉଁ ବିରିଟା ରଖିଥିଲି ଭାଜିକି, ଦେଖିଲେ, ବିରିଟା ପକାଇଦେଲି। ତ ବିରି ଦେଇଦେଲେ ନା ଉପମାର ଟେଷ୍ଟଟା ବହୁତ ବଢ଼ିଯାଏ ଆଉ ବଢ଼ିଆ ଲାଗେ। ବିରି ବୋଲି ଯେଉଁ କିଣା ବିରିଟା ମିଳୁଛି, ସେଇ ବିରି ଟିକେ ପକାଇଦେବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଦେଇଦେଲି ପାଣି ଆଉ ପାଣିଟାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ତ ପାଣି ଫୁଟିଗଲା ପରେ ଏବେ ଆମେ ପକାଇଦେବା ସେଥିରେ ଭାଜିକି ରୋଷ୍ଟେଡ଼ ସୁଜି। ତ ରୋଷ୍ଟେଡ଼ ସୁଜିଟାକୁ ପକାଇ ଦେଇକି ଏବେ ଆମେ ତାକୁ ପୁଣି ଘୋଡ଼େଇ ଦେବା। ତ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଆମେ 5ରୁ 7 ମିନିଟ୍ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ମୁଁ ଏପଟେ ତ୍ରିଷ୍ଣାକୁ ରେଡ଼ି କରିଦେଇଥିଲି, ତାର ଚୁଟି ବାନ୍ଧିବା, ତା ଡ୍ରେସ୍ ଆଇରନ୍। ତ ତାପରେ ଯାଇକି ଦେଖନ୍ତୁ, ମୁଁ ଖୋଲିଦେଲି 5ରୁ 7 ମିନିଟ୍ ପରେ। ଦେଖନ୍ତୁ କେତେ ସୁନ୍ଦର ଉପମା ହେଇଥିଲା, ବହୁତ ୟମି ଆଉ ଟେଷ୍ଟି ହେଇଥିଲା। ଆଉ ଛୁଆମାନେ ବି ବହୁତ ଭଲ ପାଇବେ। ଆଉ ଯଦି ହେଲ୍ଦି ବି ବ୍ରେକଫାଷ୍ଟ ଏଇଟା ଛୁଆମାନଙ୍କ ପାଇଁ। ଯଦି ଭେଜିଟେବୁଲ୍ ଏମିତି ଛୁଆ ଖାଉନଥିବେ, ତ ଏମିତି ପକେଇକି ଦେଇଦେଲେ ସେମାନେ ଆରାମସେ ଖାଇଦେବେ। ହଁ ଫ୍ରେଣ୍ଡସ୍, ଏଇଠି ତ ମୋର ଉପମା ବନିକି ଖିଲିଖିଲା ଉପମା ପୁରା ରେଡ଼ି ହେଇଗଲା। ତ ଏବେ ତ୍ରିଷ୍ଣାକୁ ମୁଁ ସ୍କୁଲ ପଠେଇଦେଲି। ଆଉ ତାପରେ ଦେଖନ୍ତୁ।
ନମସ୍କାର, ମୁଁ ଏଇନେ ସ୍କୁଲ ଯାଉଛି। ମୋ ସୁନ୍ଦର ବେଲକୁ ଛାଡ଼ିକି, ଏ ଘରକୁ ଛାଡ଼ିକି, ଏ ପାନିଆକୁ ଛାଡ଼ିକି ମୁଁ ସ୍କୁଲ ଯାଉଛି। ଏତେ ଦିନ ପରେ ମୁଁ ମୋ ମାମାକୁ ଛାଡ଼ିକି ଯାଉଛି।
କେମିତି ଲାଗୁଛି ତତେ? ସ୍କୁଲ ବନ୍ଦ ଥିଲା, ଖୋଲିଲା, କେମିତି ଲାଗୁଛି କହ?
ଖୁସି ଲାଗୁଛି।
ଖୁସି ଲାଗୁଛି। ଆଉ କ'ଣ ଦୁଃଖ? ହଁ ଫ୍ରେଣ୍ଡସ୍, ଦେଖିଲେ ତ ଶ୍ରୀର ହରକତ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଶ୍ରୀକି ଛାଡ଼ିକି ମର୍ଣ୍ଣିଂ କାମ ସବୁ ସରିଗଲା ପରେ ମୁଁ ଏଇଠି ପଳେଇ ଆସିଥିଲି ଲଞ୍ଚ ବନେଇବାକୁ। ଆଉ ଲଞ୍ଚରେ ମୁଁ ଆଜି ବନଉଥିଲି ମିକ୍ସ ଘାଣ୍ଟ, ସାଧା ମିକ୍ସ ଘାଣ୍ଟ। ଯେମିତି ଦେଖୁଛନ୍ତି ଆପଣ, ମୁଁ ଗୋଟେ ଡିସ୍ରେ ସବୁ ପରିବା ନେଇଯାଇଛି। ଆଉ ଏପଟେ ମସଲାରେ ନେଉଛି ଅଦା, ପିଆଜ, ରସୁଣ। ତ ଆମେ ଅଦା, ପିଆଜ, ରସୁଣକୁ ପେଷ୍ଟ କରିଦେବା। ଆଉ ଏପଟେ ଯେମିତି ଦେଖୁଛନ୍ତି, ମୁଁ ଭାତଟାକୁ ଯେମିତି ଆଜ୍ ୟୁଜୁଆଲ୍ ଫୁଟେଇକି ଗ୍ୟାସ୍ରେ ବନ୍ଦ କରିଦେଇଛି। ତ 10-15 ମିନିଟ୍ କି 20 ମିନିଟ୍ ଆମେ ଛାଡ଼ିଦେବା। ତାପରେ ଆମେ ଭାତଟାକୁ ଆଉ ଥରେ 5 ମିନିଟ୍ ଫୁଟେଇକିରି ଗାଳିଦେବା, ଯେମିତି ମୁଁ ସବୁବେଳେ କରେ। ତ ଗ୍ୟାସ୍ କିଛି ସେଭ୍ ପାଇଁ। ହଁ ଫ୍ରେଣ୍ଡସ୍, ଏଇ ଯେମିତି ଦେଖୁଛନ୍ତି, ପରିବା ମୁଁ ନେଇଯାଇଛି। ପରିବାରେ ମୁଁ ନେଇଛି କଖାରୁ, ଆଳୁ, ବାଇଗଣ ଆଉ ଲାଉ ବି ନେଇଥିଲି, ଆଉ ଭଣ୍ଡା ନେଇଥିଲି, ଗାଜର ନେଇଥିଲି। ଆଉ ତା ସହିତ ମୁଁ କିଛି ମଟର ଭିଜେଇକିରି ପୂର୍ବ ଦିନରୁ ରଖିଥିଲି। ତ ମଟର, ତ ଆମେ ଆଜି ଗୋଟେ ସାଧାର ଘାଣ୍ଟ ବନେଇଦେବା, ଯେଉଁଟାକି ସୁପର ଟେଷ୍ଟି ଲାଗେ। ଏଇଠି ଫ୍ରେଣ୍ଡସ୍, ମୁଁ ତେଲ ଗରମ କରିଦେଲି। ତେଲରେ ଦେଇଦେଲି ଜିରା ଆଉ ଜିରା ପରେ ଦେଇଦେଲି ଦୁଇ ତିନିଟା ତେଜପତ୍ର। ତାପରେ ଫ୍ରେଣ୍ଡସ୍, ମୁଁ ପକାଇଦେଲି ଯେଉଁ ପେଷ୍ଟ ମସଲା, ଆମର ଗ୍ରାଇଣ୍ଡିଙ୍ଗ ମସଲା। ତାପରେ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ କଲର୍ ପାଇଁ ହଳଦୀ ପାଉଡ଼ର। ତ ତାପରେ ଆମେ ଦେଇଦେବା ଗୋଟେ ହଳଦୀ ଦେଇ, ଦେଖିଲେ, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଲି। ଆଉ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ଦେଇଦେବା ରାଗ ପାଇଁ ଲଙ୍କା ପାଉଡ଼ର। ତ ଲଙ୍କାଟା ତ ରାଗଟା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ହଁ ଫ୍ରେଣ୍ଡସ୍, କ୍ୟାମେରାଟା ମୁଁ ଗୋଟେ ହାତରେ ଧରିକି ଗୋଟେ ହାତରେ କରୁଥିଲି, ତ କ୍ୟାମେରା ଟିକେ ହଲୁଥିଲା, ଯେମିତି ଆପଣମାନେ ଦେଖୁଛନ୍ତି। ତ ଏକୁଟିଆ ଯେହେତୁ ସେମିତି ତ କରିବାକୁ ହିଁ ପଡ଼ିବ। ତ ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଦେଇଦେଲି କାଟିକିରି ଗୋଟେ ଟମାଟୋ। ତ ଟମାଟୋଟାକୁ ଆମେ ପୁରା ଭଲସେ କଷି ନେଇଯିବା ମସଲାରେ।
ଏବେ ଦେଇଦେବା ସେଥିରେ ଆମେ ଟିକେ ଚିକେନ୍ ମସଲା। ଆଉ ତାପରେ ଦେଇଦେବା ଏଇଠି କଲର୍ ପାଇଁ ମୁଁ ଟିକେ ଦେଇଦେଲି କାଶ୍ମୀରୀ ଚିଲି ପାଉଡ଼ର। ଆଉ ତାପରେ ଦେଇଦେବା ଟିକେ ଚିକେନ୍ ମସଲା। ଆଉ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲେ ତ ଦେଇଦେବା ଟିକେ ଚିକେନ୍ ମସଲା, ଆଉ ଟିକେ ଦେଇଦେବା ଧନିଆ ପାଉଡ଼ର। ତ ଫ୍ରେଣ୍ଡସ୍, ଏଇଠି ମୁଁ ଚିକେନ୍ ମସଲା ଆଉ ଧନିଆ ପାଉଡ଼ର ଦେଇଦେଲି। ଆଉ ମସଲାଟା ଦେଖୁଛନ୍ତି କେତେ ସୁନ୍ଦର ହେଇକି କଲର୍ କଷି ହେଇଗଲା ଆଉ ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲା। ତାପରେ ମୁଁ ଯେଉଁ ପରିବା ରଖିଥିଲି, ତ ସବୁ ପରିବା ଗୁଡ଼ାକ ପକାଇ ଦେଉଛି। ଆଉ ଏବେ ସେଥିରେ ଯେଉଁ ମଟର ମୁଁ ରଖିଥିଲି, ଭିଜେଇକି ରଖିଥିଲି, ତ ମଟରଟାକୁ ଆମେ ପକାଇଦେବା। ମଟର ମୁଁ ସିଝେଇନି, ଯେମିତି ଦେଖୁଛନ୍ତି କଞ୍ଚା ମଟର ଦେଇଦେଇଛି। ତ ମଟର ଦେଇକିରି ଆମେ ଟିକେ ଗୋଳେଇ ଦେବା। ତ ତାପରେ ଆମେ ଆବଶ୍ୟକ ମୁତାବକ ପାଣି ଦେଇଦେବା ଆଉ ଦୁଇଟା ସିଟି ଲଗାଇଦେବା। ଆପଣ ବେଶୀ ସିଟି ଲଗାଇବେନି, ଯଦି ଆପଣ ଆପଣଙ୍କ ପ୍ରେସର୍ ଜାଣିଥିବେ ସେଇ ହିସାବରେ ଲଗାଇବେ। ହଁ ଫ୍ରେଣ୍ଡସ୍, ବହୁତ ୟମି ଲାଗେ ଏଇ ଘାଣ୍ଟ ତରକାରୀଟା ଖାଇବା ପାଇଁ, ଆଉ ଛୁଆମାନଙ୍କୁ ବି ପସନ୍ଦ ଆସିବ, ଯେହେତୁ ମସଲା ତରକାରୀ ଆଉ ସବୁ ଭେଜିସ୍ ପଡ଼ୁଛି। ତ ଛୁଆ ନ ମାନେ ଯଦି ଭେଜିସ୍ ଖାଇବାକୁ ପସନ୍ଦ କରୁନାହାନ୍ତି, ଏମିତି ବନେଇକି ଦିଅନ୍ତୁ, ଛୁଆ ଖାଇବେ। ହଁ ଫ୍ରେଣ୍ଡସ୍, ତାପରେ ମୁଁ ଯେତିକି ଦରକାର ପାଣି, କମ୍ ପାଣି ଦେବେ, ଯେହେତୁ ଘାଣ୍ଟ ଆଉ ପ୍ରେସରରେ ତ ପାଣି ମରେନି, ଯେତିକି ପାଣି ରହେ। ଯେମିତି ଦେଖୁଛନ୍ତି ମୁଁ ପୁରା କମ୍ ପାଣି ଦେଇଦେଇଛି। ଏବେ ଆମେ ତାକୁ ଦୁଇଟା ସିଟି ଲଗାଇଦେବା। ତ ଫ୍ରେଣ୍ଡସ୍, ଦୁଇଟା ସିଟି ପାଇଁ ଆମେ ଛାଡ଼ିଦେବା ହାଇ ଫ୍ଲେମ୍ରେ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୁଁ ସିଟି ଲିଡ଼୍ କଭର୍ ଖୋଲି ଦେଉଛି ଆଉ କେତେ ସୁନ୍ଦର ୟମି ୟମି ହେଇକି ସିଝି ଯାଇଛି ପୁରା ଘାଣ୍ଟ ଆମର। ତ ଏବେ ଆମେ କ'ଣ କରିବା, ଟିକେ ଡଙ୍କି ମାରିଦେବା, ଯେହେତୁ ସବୁ ଗୋଟା ଗୋଟା ରହିଛି। ଟିକେ ଡଙ୍କି ଦେଇ ମାନେ ଘାଣ୍ଟି ଦେଲେ ଯେହେତୁ ଘାଣ୍ଟଟା ବହୁତ ଭଲ ଲାଗିବ। ଆଉ ତାପରେ ଆମେ ଦେଇଦେବା ଟିକେ ଗରମ ମସଲା। ସତରେ ଫ୍ରେଣ୍ଡସ୍, ଆଜି ଘାଣ୍ଟଟା ପୁରା ସୁପର ଟେଷ୍ଟ ଲାଗୁଥିଲା। ଆପଣଙ୍କୁ ଭାତ ସହିତ ବି ଭଲ ଲାଗିବ ଖାଇବା ପାଇଁ, ପରଟା ସହିତ, ପୁରୀ ସହିତ। ଆମେ ଖାଉଛୁ ଆଉ ଖାଇକି ମୁଁ କହୁଛି ତରକାରୀଟା କେମିତି ଲାଗୁଛି। କେମିତି ଲାଗୁଛି ସେ? ଭଲ ଲାଗୁଛି?
ହଁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। Bye bye, take care, good night.